ମତେ ଏମିତି ବର ଦିଅ, ମୁଁ ବଡ ବଙ୍ଗଳାରେ ରହିବି, ଆଉ ବଡ ବଡ ଗାଡି ଚଢିବି, ଆଉ ସୁନା ଗହଣା ମେଞ୍ଚେ ପିନ୍ଧିବି, ଆଉ ତ ଆକାଉଣ୍ଟରେ ଖାଲି ଟଙ୍କା ତ ଗଦା ହଉଥିବ, ଗଦା ହଉଥିବ। ଏଟିଏମ କୁ ଯିବି, ପେଲି ପେଲି କରି କାଢିଦିଅ।
ଏଥର ଆମେ ମିଶିଯିବା, ହଲି ହଲିକି ହଲି ହଲିକି, ଆଉ ଭଲ ମାଲ ମିଳିବ, ଭଲ ଟଙ୍କା ବି ମିଳିବ। ଆଉ ଏଥର ଆମେ ବାହା ହେଇଯିବା ଆଉ।
ଏ ପ୍ରଭୁ, ଏମିତି କି କଥା କହୁଛ? ମୁଁ ପୁଣି ତମକୁ ବାହାହେବି? ଆଚ୍ଛା ଭୋଲେନାଥ, ତମର ତ ଗୋଟେ ସ୍ତ୍ରୀ ଅଛି ପାର୍ବତୀ, ତମେ ପୁଣି ମତେ ବାହା ହବ କେମିତି?
ନୋ ପ୍ରୋବ୍ଲେମ। ଭଗବାନ ସ୍ୱୟଂ ଦି ଦିଟା ସ୍ତ୍ରୀ ଥିଲେ ବି, ସ୍ୱୟଂ ଭଗବାନ ଆଠ ଆଠଟା ସ୍ତ୍ରୀ ତ ଚଳିବ। ମତେ ଖାଲି ବାହା ହେଇଛ, ନୋ ପ୍ରୋବ୍ଲେମ।
ମତେ ଲାଗୁଛି ତମେ ଠାକୁର ନୁହଁ, ଠାକୁର ନାଁରେ ଗୋଟେ ଟାଉଟର।
ତାଙ୍କର ଶିବଙ୍କର ତାଣ୍ଡବ ଦେଖିବ।
ତାଣ୍ଡବ? ନାଇଁ ପ୍ରଭୁ, ରାଗନି ପ୍ରଭୁ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ଆହୁରି ଦେଖ, ଆହୁରି ତାଣ୍ଡବ ଦେଖ, ଆହୁରି ତାଣ୍ଡବ ଦେଖ।
ପ୍ରଭୁ, ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ।
କ୍ଷମା କରିବି।
ପ୍ରଭୁ, ତମ ବାଳ। ପ୍ରଭୁ, ତମେ ଏମିତି କି ତାଣ୍ଡବ କଲ ଯେ ଆଉ ଟିକେ ପରେ ତମର ସେଇ ଖଣ୍ଡକ ବି ଯାଇଥାନ୍ତା। ଟିକେ ବାଗେଇ ସାଗେଇ ତାଣ୍ଡବ କରିବ ନା। କଥାରେ ଅଛି, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ତମର ବି ଠିକ ସେଇ ଅବସ୍ଥା ହେଇଥାନ୍ତା। ଶଳା ଠାକୁର ନାଁରେ ଟାଉଟରି କରୁଛୁ, ତତେ ମୁଁ ଆଜି ଛାଡ଼ିବି। ସେଇ ତ୍ରିଶୂଳରେ ତତେ ଆଜି ମୁଁ ବାଡେଇବି।
ଶିବଙ୍କୁ ଟାଉଟର କହୁଛ? ଶିବଙ୍କୁ ଟାଉଟର?
ଆଉ ଟାଉଟର ନୁହଁ ଆଉ କଣ?
ନୋ ପ୍ରୋବ୍ଲେମ, ଶିବଙ୍କୁ ଟାଉଟର କହିବନି।
କଣ କହିବି?
ଛାଡ଼, ଛାଡ଼, ତ୍ରିଶୂଳ ଛାଡ଼ ମୋର।
ନାଇଁ, ଛାଡ଼ିବିନି, ଜମା ଛାଡ଼ିବିନି, ଛାଡ଼ିବିନି।
ଏ ଛାଡ଼। ସ୍ୱୟଂ ଶିବଙ୍କର ଦି ଦିଟା ସ୍ତ୍ରୀ ଥାଏ।
ହଁ,
ଶିବଙ୍କର ଦି ଦିଟା ସ୍ତ୍ରୀ ଥାଏ।
ସେଥିପାଇଁ ତମେ କହୁଛ ମତେ ବାହା ହବ ନା କଣ? ତମର ମୋର ମିଶିଯିବା।
ମିଶିଯିବ ମାନେ ଖାଲି ସେ ମିଶା ମିଶିନୁ, ବଡ ଘରେ ରହିବ, ବଡ କୋଠା ରହିବ, ଆମେ ଦି ଜଣ ମିଶିଯିବା ହଲି ହଲିକି।
ହଁ? ଆଉ ହଁ?
ଆଉ
ମୁଁ ଲେମ୍ବୁ ଯେ ତମେ ପାଣି ଚିପୁଡ଼ି ଦେଲେ ମିଶିଯିବ।
ସେମିତି କହୁଥିଲି, ବଡ ଘରେ ରହିବ, ବଡ ଗାଡି ଚଢିବ, ଆଉ ବଡ ବଙ୍ଗଳା ରହିବ, ସେଠି ଆମେ ଦି ଜଣ ମିଶିକି ବାହା ହେଇଯିବା।
ଆଉ ଟଙ୍କା ତ ଖାଲି ଗଦା ହବ। ତମେ ଠିକ କହିଛ, ଠିକ କହିଛ। ଆଜିକାଲି ଲୋକମାନେ ଦେବାଦେବୀଙ୍କୁ ଭାରି ବିଶ୍ୱାସ କରୁଛନ୍ତି। କିଏ ମା ମଙ୍ଗଳା ହେଇ ଟଙ୍କା ରୋଜଗାର କଲାଣି ତ ଆଉ କାହାକୁ କାଳିଶି ଲାଗିଲାଣି, ଆଉ କିଏ ମା ଶାରଳା ହେଇ ଟଙ୍କା ରୋଜଗାର କଲାଣି ତ ଆଉ କିଏ ଆଣ୍ଠୁଆ ଗୋପାଳ ହେଇ ଆଣ୍ଠେଇ ଆଣ୍ଠେଇ କ୍ଷୀର ପିଲାଣି ପେଲି ପେଲି କରି।
ଏଥର ଆମେ ଦି ଜଣ ମିଶିକି ହଲି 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 ହଲିକି ମିଶିଯିବା। ଆଉ
ତମେ ଠିକ କହିଛ। ତମେ ଗୋଟେ କାମ କର, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚିତ୍ରାଳୟରୁ ମୋ ଗେଟଅପଟା ଚେଞ୍ଜ କରିଦେଇ ଆସିବି, ପୁରା ପାର୍ବତୀ ଗେଟଅପ୍। ଆଉ ତାପରେ ତ ଆମ ନାଟକ ଷ୍ଟାର୍ଟ, ଆଉ ଟଙ୍କା ତ ଖାଲି ଗଦା ହଉଛି, ଗଦା ହଉଛି, ଗଦା ହଉଛି।
ରହ ଦାଦା, ଜଲ୍ଦି ଯା, ଜଲ୍ଦି ପାର୍ବତୀ ଆସିବ।
ଯାଅ।
ଯାହା ହଉ, ଗୋଟେ ଲେଡି ପାର୍ଟନର ନଥିଲେ କିଛି ଅସୁବିଧା ହବନି। ଆସିଲା, ଆସିଗଲା ଇଏଠୁ, ମୁଁ ରେଡି ହେଇଥିଲା।
ସେଟା ସଞ୍ଜ ବେଳକୁ ଟିକେ ନହେଲେ ଢୋକରେ କାମ ଦଉଛି।
ଶିବ ଭୟ କଣ? ସ୍ୱୟଂ ସାକ୍ଷାତ ଶିବ।
ହଁ, ବାବା, ତମର ଏଇଟା କଣ?
ଏଇଟା ଦେଖିପାରୁନ? ଏଇଟା କଣ?
ଏଇଟା କଣ? ଏଇଟା ଖଣ୍ଡାଟା।
ଏଇଟା ଖଣ୍ଡା?
ହଁ।
ଆଉ ଏଇଟା?
ଏଇଟା ମୃତବନା।
ଏଇଟା ଡମ୍ବୁରୁ।
ଡମ୍ବୁରୁ। ଓ ଶିବ ଡମ୍ବୁରୁ ଆଉ ତ୍ରିଶୂଳ ଧରିଛନ୍ତି। ହଇଓ ବାବା, ବାବା, ତମେ ଗଞ୍ଜେଇ ଟାଣୁଛ ତ? ଏଇଠୁ ଟିକେ ପକେଇ ଦଉନ।
ଦୁର୍ଭାଗ୍ୟ ସାହସ, ଶିବଙ୍କୁ ତୁ ମଦ ଯାଚୁଛୁ? ଗଞ୍ଜେଇ ତ୍ରିଶୂଳ ଟାଣିଦେଲେ ଶିବଙ୍କ ତାଣ୍ଡବ ଦେଖିବୁ।
ଏଇଠୁ ଢୋକରେ ପକେଇଦେଲେ ହେଇଯିବ।
No problem.
ହଇଓ ବାବା, ଟାଣିବନି, ଗଞ୍ଜେଇ ଟାଣିବନି?
ନା, ପ୍ରୋବ୍ଲେମ ନାହିଁ।
ହଇଓ ବାବା।
ମାତେ ପାର୍ବତୀ, ନମସ୍କାର। ପାର୍ବତୀ, ଶିବ ମହାପ୍ରଭୁ, ତୁମେ କଣ ଅସମ ଜାଗାରେ ଆସିକି ପହଞ୍ଚିଲ?
କଥା କଣ କି, ଆମେ ଟିକେ ସିଏ ହର ଆଉ ମୁଁ ପାର୍ବତୀ, ଆମେ ଟିକେ ମର୍ତ୍ତ୍ୟ ବୁଲିବାକୁ ଆସିଛୁ। ଏମିତି ଚାହିଁଛ କଣ? ପାଦ ଛୁଇଁ ନମସ୍କାର କର। ତଥାସ୍ତୁ।
ମାତେ ପାର୍ବତୀ, ମାତେ ପାର୍ବତୀ, ଆପଣ ତ ଦି ଜଣ ଏକାଠି ଅଛନ୍ତି, ମୁଁ ଏକୁଟିଆ, ମତେ ଗୋଟେ ମାଇକିନାଟେ ଦଉନ।
ଟିକେ ନାଗିନ ନାଚ ଟିକେ ଶିଖେଇଦେଲ।
ପ୍ରଭୁ, ସେ ମାଇକିନା ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି। ତମେ ତାଙ୍କୁ ଗୋଟେ ସ୍ତ୍ରୀଟେ ପ୍ରଦାନ କରନ୍ତୁ ପ୍ରଭୁ।
ହଉ, ଟିକେ ନାଗିନ ନାଚ ନାଚି ଦିଅ।
ନାଗିନ ନାଚ?
ହଁ ମାତେ। ଶଳା କି ନାଗିନୀ ନାଚ ନାଚିଲା ରେ!
ଜମା ଜୋର। ମୋର ଆହୁରି ଏମିତି କେତେ ରୂପ ଅଛି।
ମାତେ, ତମେ ଯୋଉ ନାଚ ନାଚିଲ, ଶଳା ବିଜୟ ମାଲ୍ୟା ମଦଟା ପିଇଥିଲେ ନିଶା ଖସିଗଲା। ହଁ, ତମ ନାଚ କି ରଙ୍ଗ କି ଢଙ୍ଗ!
ତମେ ସେ ଚାନ୍ସ ପାଇନ, ମାଲଟା ଟିକେ ଅଧିକ ହେଇଯାଇଛି ତ ତମକୁ ସେ ଚାନ୍ସ ମିଳିନି ବୋଧେ।
ଏ ମୁଁ ବିଜୟ ମାଲ୍ୟା ମଦ ପିଇଥିଲି ପୁରା। ଅକ୍ଷୟ କୁମାର ମଦ ଆଜି ପିଇନି, ବିଜୟ ମାଲ୍ୟା ମଦଟା ପିଇ କି।
ପ୍ରଭୁ, ପ୍ରଭୁ।
ସେ କି ବିଷୟ ପିଇଛି?
ସେ ସ୍ତ୍ରୀ ପାଇଁ ବ୍ୟସ୍ତ ହେଇଗଲେଣି।
ହଁ, ମାତେ, ତମେ ମୋ ମନ କଥା ଜାଣିନ। ମାତେ, ଦିଅ ଦିଅ, ବାକି ମାଇକିନାଟେ ଦିଅ ମାତେ।
ପ୍ରଭୁ, ପ୍ରଭୁ, ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସେଥିପାଇଁ ତମକୁ ଟିକେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
ଟଙ୍କା? ଟଙ୍କା ମାତେ, କେତେ ପଇସା ପଡିବ କହିବ?
କେତେ ପଇସା?
ହଁ।
50,000।
ଏ ମାଇକିନା କଣ ଏତେ ରେଟ୍?
ଯେତେ ଅଧିକ ଖର୍ଚ୍ଚ କରିବ ସେତେ କଷ୍ଟଲି ମାଇକିନାଟେ ପାଇବ ନା। ଆଉ କଣ ହବ? ରଖିବ, ଘରେ ରଖିବ ପେଲି ପେଲି।
ହଁ, ଏ ମୁଁ ତମକୁ ଦେବି ହଲି ହଲି।
ହଉ, ଜଲ୍ଦି ଦିଅ।
ଏ ମାତେ, ଏବେ ପଇସା ପତର ନାହିଁ ମାତେ, ପଇସା ପତର ଏବେ ନାହିଁ।
ଇଏ କାମ ନୁହଁ, ଇଏ ପଇସା ଦବନି। ଚାଲ, ଆମେ ଯିବା।
ମାତେ, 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 ଏ ଅସହାୟତାକୁ ଟିକେ ସହାୟ କର।
ଠିକ ଅଛି, ମୁଁ ତ ସେଥିପାଇଁ କହୁଛି, 50,000 ଟଙ୍କା ଯୋଗାଡ଼ କରି ରଖ। ଆଉ ରାତାରାତି ଯୋଗାଡ଼ ହେଇଗଲେ କାଲି ମତେ ଫୋନ କରିବ। ମୋ ଫୋନ ନମ୍ବରଟା ରଖ।
ଏ ଦେବି, ଦେବି। ଶଳା, ମୁଁ ମୋ ମାଇକିନା ପାଇଁ ଖର୍ଚ୍ଚ କରିବିନି ବା ଆପଣ? ଏ ଶଳା କି ହାବାନା ପାଇଁ ମୁଁ ଖର୍ଚ୍ଚ କରିବି? ହେଲେ ମୋର କ୍ୱାଲିଟି ମାଲ, ସୋରୁମ ମାଲ ଦରକାର।
ପୁରା କଷ୍ଟଲି।
ହଁ, ଏ ଦେବି ମାତେ, ତମ ଫୋନ ନମ୍ବର କହିଲ। ହଁ, କୁହ। ମାରି ମାରି।
99।
ହଁ, 99।
38।
38।
98।
98।
52।
52।
64।
64।
ରଖିଲ ତ?
ହଁ।
ଟଙ୍କା ଯୋଗାଡ଼ ହେଲେ ମତେ କଲ୍ କରିବ।
ହଁ, ମ୍ୟାଡ଼ାମ, ମୁଁ ଟିକେ ରିଙ୍ଗ କରୁଛି।
ଚାଲନ୍ତୁ ସ୍ୱାମୀ, ଆମେ ଯିବା। ଚାଲନ୍ତୁ ସ୍ୱାମୀ, ଆମେ ଯିବା।
ମାତେ ହୋ, ମାତେ। ଶଳା ଆଉ ଶିବ ପାର୍ବତୀ ବାହାରିଥିଲେ ମତେ ଗୋଟେ ମାଇକିନା ଦେବେ ବୋଲି। ପ୍ରଭୁ, ମତେ କରିଦିଅ ବାକି ବାହାଘର ବାହାଘର କର।
ତମେ ଜାଣିପାରୁନ କି ଚାହୁଁଛ?
ତୁ ଶଳା ମଦ ପିଇଛୁ ନା ମୁଁ ଶଳା ମଦ ପିଇଛୁ ରେ?
ତୁ ମଦ ପିଇଛୁ।
ତୁ ଶଳା 10 ଟଙ୍କିଆ ମଦ।
ତୁ ଛୁଆ ଜାଣିପାରୁନ କେତେ ଜଣ ଟାଉଟର।
ଆଉ ଜଣ ଇଏ ଶଳା, ମୁଁ କଣ ଆଉ ଜାଣିପାରେ? ମୁଁ ବିଜୟ ମାଲ୍ୟା ମଦ ଆଜି ପିଇନଥିଲି।
ଆଉ?
ଅକ୍ଷୟ କୁମାର ମଦ ପିଇଛି। ହଁ, ଦେଖ, ଶୁଣ, ଆମେ ଆଉ ଏଇ କଥା ଆଉ କାହାକୁ କହିବାନି। ହଁ ତ କହିଲୁ?
ହଁ।
ଆଗକୁ ଆମେ ଆଉ ଗୋଟେ ପ୍ଲାନ କରିବା। ସିଏ ଆମକୁ ଯେମିତି ଶିବ ପାର୍ବତୀ ହେଇ ଠକିଲେ, ଶଳା, ମୁଁ ହନୁମାନ ବାହିନୀ କଣ ଗୋଟେ କରିବା ନା।
ଠକିଲେ। ହଁ, ଶୁଣୁ, ଏ କଥା କାହାରି ଆଗରେ କହିବୁନି।
ନାଇଁ ନାଇଁ।
କହିଦେଲେ କଥା
ସରି।
କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ।